ଟିକେ ରୁହ।
ଥାଉ ଲକ୍ଷ୍ମୀ, ମୁଁ ପା ସେ ଇଭେଣ୍ଟରେ ଥିଲି। କ'ଣ ସବୁ ହେଇଛି ନ ହେଇଛି ମୁଁ ସବୁ ଜାଣିଛି। ଯୋଉମାନେ ସେଠି ନଥିଲେ ତମେ ତାଙ୍କୁ ଶୁଣାଅ।
ଓହୋ ଭାଉଜ, ତମେ ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ଶୁଣିବି। ତମେ ଆଗ ବସିଲ, ବସ।
ଚା ଆସିଗଲା, ନିଅନ୍ତୁ ସମସ୍ତେ।
ଅପା, ଚାଲ ହିସାବ କରିଦେବା, ଆଜି କେତେ ଖର୍ଚ୍ଚ ହେଲା ଆଉ କେତେ ପ୍ରଫିଟ୍ ହେଲା।
ହଁ, ଗୋଟେ ମିନିଟ୍। ଆସୁ, ଏଇଥିରେ ଟଙ୍କା ଅଛି, ଗଣି ଦିଅ।
ଭାଉଜ, 25,000 ଟଙ୍କା ଅଛି।
ହଁ, ଠିକ ଅଛି। ଶୁଣ, ଏ ଡାଏରୀରେ ମୁଁ ଲେଖିଦେଇଛି କେତେ କ'ଣ ଏକ୍ସପେଣ୍ଡିଚର ହେଇଛି, ଟୋଟାଲ କାଉଣ୍ଟ କରିଦିଅ।
ହଁ ଭାଉଜ, ଦିଅ, ମୁଁ ହିସାବ କରିଦେଉଛି। ଭାଉଜ, ଆମର ଖର୍ଚ୍ଚ ହେଇଥିଲା 10,850 ଟଙ୍କା, ମିଳିଛି 25,000। ତାହେଲେ 25,000 ମାଇନସ୍ 10,850 is equal to 14,150 ଟଙ୍କା। Wow, not bad. ଯଦି ଆମର ଛୋଟ ଅର୍ଡ଼ରରେ ଏତେ ପ୍ରଫିଟ୍ ହେଇପାରୁଛି, ତାହେଲେ ତ ବହୁତ ବଢ଼ିଆ କଥା। ଆଉ ଆମର ପ୍ରତି ମାସରେ ଯଦି ଏମିତି ଅର୍ଡ଼ର ମିଳିବ, ତାହେଲେ ଆମର ପର୍ ମନ୍ଥ 6ରୁ 7 ଲକ୍ଷ ଟଙ୍କା ପ୍ରଫିଟ୍ ହେଇପାରିବ।
ଏ ରୁମ୍ରେ ବସି ବସି ପୁରା ବୋର୍ ଲାଗିଲାଣି। ଏଜେ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ କ'ଣ କରିବି ଯେ? ଯାଉଛି, ଏଠୁ ଏକା ବସିବାଠୁ ବେଟର ମୁଁ ଯାଉଛି ହୋଟେଲ ଏରିଆ ଟିକେ ବୁଲାବୁଲି କରିଦେଇକି ଆସିବି।
ହ୍ୟାଲୋ।
ୟେସ୍ ମ୍ୟାମ୍, କୁହନ୍ତୁ, କ'ଣ ହେଲ୍ପ କରିବି?
ନା ନା, ଆକ୍ଚୁଆଲି ମୁଁ ରୁମ୍ରେ ଏକୁଟିଆ ବସିକି ବୋର୍ ହଉଥିଲି ତ, ସେଇଥିପାଇଁ ଭାବିଲି ବାହାରେ ଟିକେ ଯାଇକି ବୁଲାବୁଲି କରି ଆସିବି। ବାଇ ଦ we, ଆପଣଙ୍କର ଏଇ ପାଖରେ କିଛି ଅଛି ଯାଇକି ଯାହା ଦେଖି ହବ?
ଗୋଟେ କାମ କରନ୍ତୁ, ଆମ ହୋଟେଲର ଛାତ ଉପରକୁ ଯାଆନ୍ତୁ। ଏଇ ଟାଇମରେ ବହୁତ ବଢିଆ ସନସେଟ୍ ହେବା ଦେଖିପାରିବେ। ଟପରୁ ଆପଣଙ୍କୁ ସୁନ୍ଦର ଭ୍ୟୁ ବି ମିଳିଯିବ, ତା ସାଙ୍ଗରେ ସନସେଟ୍ ଏନ୍ଜୟ କରିପାରିବେ। ଟୁରିଷ୍ଟ ମାନେ ଆସିଲେ ଆମ ହୋଟେଲ ବୁକ୍ କରିବାକୁ ପସନ୍ଦ କରନ୍ତି, କାରଣ ଆମ ଛାତ ଉପରେ ସନସେଟ୍ ଭ୍ୟୁ ବହୁତ ବଢିଆ।
ଓ, ତାହେଲେ ତ ବହୁତ ବଢ଼ିଆ କଥା। ମତେ ବି ସନସେଟ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଛାତ ଉପରକୁ ଯାଉଛି। ଆପଣ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ କଫି ପଠେଇଦେବେ।
Sure ma'am.
Thank you.
Madam. Sorry madam.
ଓ ତମେ, ମୁଁ ତ ପୁରା ଡରିଗଲି। ଏନିୱେ, ଏଇଠି ରଖିଦିଅ।
ମ୍ୟାଡ଼ାମ୍, ହୋଟେଲ ଲ୍ୟାଣ୍ଡଲାଇନ୍ କିଛି ସାର୍ କଲ୍ କରିଛନ୍ତି, ଆପଣଙ୍କୁ ଡାକିବା ପାଇଁ କହିଛନ୍ତି।
ବୋଧେ ଏଜେ ଫୋନ୍ କରିଥିବେ। ମୁଁ ତ ମୋ ଫୋନ୍ଟା ରୁମ୍ରେ ଛାଡ଼ି ଦେଇକି ଆସିଛି। ହଉ ଚାଲ।
ଆଉ ଟିକେରେ ମୋ କାମ ହେଇଯାଇଥାନ୍ତା, ସେ ବଞ୍ଚିଗଲା।
ଆରେ ଏ ଯେ କୋଉଠି ରହିଗଲେ, ଏପର୍ଯ୍ୟନ୍ତ ଫେରିଲେନି। ମତେ ଫୋନ୍ କରି କହିଥିଲେ ଟିକେ ଲେଟ୍ ହବ ବୋଲି, ତାପରେ କ'ଣ ଏତେ ଲେଟ୍? ଏ ଯେ ଶୀଘ୍ର ଆସନ୍ତୁ।
आप जिस सब्सक्राइबर को कॉल कर रहे हैं वो अभी व्यस्त है, कृपया कुछ समय।
ଉଫ୍, ପାଗ ତ ବହୁତ ଖରାପ ଅଛି, ସେଇଥିପାଇଁ ବୋଧେ ନେଟୱାର୍କ ନାହିଁ। କିନ୍ତୁ ମୁଁ ଏବେ ଏଜେଙ୍କୁ କେମିତି କଣ୍ଟାକ୍ଟ କରିବି? ମୋତେ ତ ବହୁତ ଡର ଲାଗୁଛି। ଏଇଟା ଆମ ପାଇଁ ପୁରା ନୂଆ ଜାଗା। ଏବେ ଯଦି ଜୋରେ ବର୍ଷା ଆରମ୍ଭ ହେଇଯିବ ଆଉ ଏଜେ ନ ଫେରି ପାରନ୍ତି, ତାହେଲେ ତ ମୁଁ ପୁରା ଏକୁଟିଆ ହେଇଯିବି। ନିଶ୍ଚୟ ଏଜେ ଆସିଥିବେ।
ଏଜି ଆପଣ ଆସିଗଲେ।
ଏଇ ମାନିନୀ, କ'ଣ ହେଇଛି? ତୁମେ ଠିକ୍ ଅଛ ତ?
ଠିକ୍ ତ ନଥିଲି, କିନ୍ତୁ ଏବେ ପୁରା ଠିକ୍ ଅଛି। ଆସନ୍ତୁ।
ତମେ କ'ଣ କହିଲ ମୁଁ କିଛି ବୁଝିପାରିଲିନି।
ଆପଣ ଫେରି ନଥିଲେ, ସେପଟେ ପୁଣି ଏତେ ଜୋରେ ବର୍ଷା ଉଠେଇଲାଣି, ସେଇଥିପାଇଁ ମୁଁ ବ୍ୟସ୍ତ ହୋଇପଡ଼ିଥିଲି।
ଓ ଆଚ୍ଛା।
ଆପଣ ତ ଆଜି ଦିନସାରା ଅଫିସରେ ରହିଲେ, ମୁଁ ଆଜି ପୁରା ଏକୁଟିଆ ବସି ବସି ବୋର୍ ହେଇଗଲି।
I am sorry. ହୁଁ, ବର୍ଷା ତ ହେଇନି, ବଟ୍ ୱେଦରଟା ଟିକେ ଭଲ ଲାଗୁଛି। ଆଉ ବେଶୀ ଭଲ ଲାଗୁଛି ଏଇଥିପାଇଁ କାରଣ ମୋ ମାନିନୀ ମୋ ସାଙ୍ଗରେ ଅଛି।
ଏ ଯେ ଏମିତି କୁମ୍ଭକର୍ଣ୍ଣ ଭଳିଆ ଶୋଇବା ଛାଡ଼ନ୍ତୁ, ଆଉ ଟିକେ ଦେଖନ୍ତୁ ବାହାର ସକାଳଟା କେତେ ସୁନ୍ଦର ହେଇଛି।
ବଟ୍ ମୋ ପାଇଁ ତ ଆଜି ସକାଳ ଠାରୁ କାଲି ରାତିଟା ବେଶୀ ସୁନ୍ଦର ଥିଲା।
ଏ ଯେ ଛାଡ଼ନ୍ତୁ ନା, କଣ କରୁଛନ୍ତି?
ମୁଁ ଆଜି ଜମାରୁ ଛାଡ଼ିବିନି।
ଏ ଯେ ଛାଡ଼ନ୍ତୁ, କିଏ ଆସିଯିବ। ମା!
କ'ଣ କହିଲ ମା? ମାନିନୀ ମ୍ୟାଡ଼ାମ, ଏଇଟା ହୋଟେଲ, ଆମ ଘର ନୁହେଁ। ମା କ'ଣ, ଆଉ କେହି ବି ଆସିବେନି ଆମକୁ ଡିଷ୍ଟର୍ବ କରିବା ପାଇଁ।
ଯେ ରାତିରେ ଏତେ ଦୁଷ୍ଟାମି କରିକି ବି ଆପଣଙ୍କର କଣ ମନ ମାନିଲାନି?
ମାନିଲାନି।
ଏ ଯେ ଛାଡ଼ନ୍ତୁ, ଛାଡ଼ନ୍ତୁ। ଏ ମାନିନୀକୁ ଧରିବା ଏତେ ସହଜ ନୁହଁ। ବେଶୀ ସ୍ମାର୍ଟନେସ୍ ଦେଖାନ୍ତୁନି। ନିଅନ୍ତୁ, ଚା ପିଇ ଦିଅନ୍ତୁ ଆଉ ଫ୍ରେଶ୍ ହେଇଯାଆନ୍ତୁ। ଆପଣ ଜଲ୍ଦି ଫ୍ରେଶ୍ ହେଇଗଲା ପରେ ଆମେ ପୁଣି ବ୍ରେକଫାଷ୍ଟ ପାଇଁ ଯିବା। ଆପଣ ବୋଧେ ଭୁଲି ଯାଇଛନ୍ତି, ଆପଣଙ୍କର ଆଜି ମିଟିଂ ବି ଅଛି। ଆରେ ଉଠନ୍ତୁ। ଏ ଯେ ଆପଣ ମନ ଖରାପ କରନ୍ତୁନି, ଏସବୁ ପାଇଁ ତ ଆମ ପାଖରେ ବହୁତ ଟାଇମ୍ ଅଛି ନା। ଏବେ ଆପଣ ଯାଇକି ରେଡି ହେଇଯାଆନ୍ତୁ, କାହିଁକି ନା ଆଗ ହେଉଛି ଆପଣଙ୍କ ଅଫିସ କାମ।
ଶୁଣ, ସମସ୍ତେ ମନେ ରଖ, ଏଥର ଆମେ ଆଉ ମାନିନୀ ମାଙ୍କୁ ଜମାରୁ ଟେନସନ୍ ଦବାନି, ସବୁ କାମ ନିଜେ ହ୍ୟାଣ୍ଡେଲ କରିବା।
ହଁ ଅପା, ତମେ ଏକଦମ ଠିକ କଥା କହିଛ। ମାନିନୀ ମା ଫେରିଲା ବେଳକୁ ଆମେ ଆହୁରି ଗୋଟେ ଦିଟା ଅର୍ଡର ନେଇସାରିଥିବା।
ଆଉ ସେଇଥିରେ ସକ୍ସେସ୍ ବି ହେଇସାରିଥିବା।
ଆରେ ଭାଉଜ, କାଲିର ଖାଇବା ନା ଏତେ ଭଲ ହେଇଥିଲା ଯେ ସମସ୍ତେ ପୁରା ପ୍ରଶଂସା କରିଚାଲିଛନ୍ତି। Thank ଗଡ୍, ଆମର ବିଜନେସ୍ ରିଷ୍ଟାର୍ଟ ହେଇଗଲା ଆଉ ଆମର ଫାଷ୍ଟ ପ୍ରୋଗ୍ରାମ ସକ୍ସେସଫୁଲ।
ଆସୁ, ଏଥର ଆମର ସବୁ ଇଭେଣ୍ଟ ସକ୍ସେସ୍ ହବ। ତମେ ଖାଲି ଦେଖିଯାଅ ଆମ ମା ହାଣ୍ଡିଶାଳ କେତେ ହାଇଏଷ୍ଟକୁ ଯାଉଛି।
ଆଗକୁ ବି ବହୁତ ସାରା ଇଭେଣ୍ଟ ଅଛି ଭାଉଜ, ସେଥିପାଇଁ ସମସ୍ତେ ପ୍ରିପେୟାର ହେଇଯାଅ।
ଆମେ ସବୁ ପାଇଁ ପୁରା ପ୍ରିପେୟାର ହେଇକି ଅଛୁ ମିଷ୍ଟର ଜୁନିୟର ଜୟଶଙ୍କର।
ଆରେ ହଁ, ତମମାନଙ୍କର ଗୋଟେ କଥା ମନେ ଅଛି କି ନାହିଁ, ଆମର ସେ ଛୋଟ ଫ୍ୟାମିଲି ଫଙ୍କସନ୍ କଥା?
ବହୁତ ଭଲରେ ମନେ ଅଛି। ଟି ପାର୍ଟି ଆଉ ତା ସହିତ ସ୍ନାକ୍ସ ତ?
ହଁ, ଗୁଡ୍। ଭାଉଜ, ଗୋଟେ କାମ କର, ଯାହା ଯାହା ଆଣିବାର ଅଛି ମୋତେ ଗୋଟେ ଲିଷ୍ଟ ବନେଇ ଦିଅ, ମୁଁ ନେଇ ଆସିବି।
ଠିକ୍ ଅଛି, ଠିକ୍ ଅଛି। ଲକ୍ଷ୍ମୀ, ମୋ ସହିତ କିଚେନକୁ ଚାଲ, ଆମେ ଟିକେ ଚେକ୍ କରିନେବା କ'ଣ ମଗେଇବାକୁ ପଡ଼ିବ।
ହଁ ଅପା, ଆମକୁ ମେନ୍ୟୁ ବି ତ ଫାଇନାଲ କରିବାକୁ ପଡ଼ିବ ନା।
ଚାଲ।
ହେ ପ୍ରଭୁ ଜଗନ୍ନାଥ, ମୋ ପିଲାମାନଙ୍କର ଏ ଖୁସିରେ ଯେମିତି ଆଉ କାହାର ନଜର ନ ଲାଗୁ, ଏ ଖୁସି ସବୁଦିନ ଏମିତି ରହିଥାଉ।
ମାନିନୀ, ମୋର ଅଲମୋଷ୍ଟ ମିଟିଂ ଟାଇମ୍ ହେଇଗଲାଣି। ମିଟିଂ ମ୍ୟାକ୍ସ ଟୁ ମ୍ୟାକ୍ସ ଘଣ୍ଟେ ଚାଲିବ, ନହେଲେ ବେଶୀରୁ ବେଶୀ ଦେଢ଼ ଘଣ୍ଟା ଲାଗିପାରେ। ମୁଁ ଶୀଘ୍ର ଫେରି ଆସିବି। ତା ଭିତରେ ତୁମେ ଗୋଟେ କାମ କର, ତୁମେ ପ୍ୟାକିଂ କରିଦିଅ, ଆମେ ଘରକୁ ଫେରିଯିବା। ଏଠିକାର ୱେଦର ଉପରେ ମୋର କିଛି ବି ଭରସା ନାହିଁ, ୱେଦର କେତେବେଳେ ବି ବିଗିଡ଼ି ଯାଇପାରେ। ବେଟର୍ ହେବ ଆମେ ଆମ ସିଟିକୁ ଫେରିଯିବା।
ଫେରିଯିବା କେମିତି ଯେ? ମୁଁ ତ ଏଠି କିଛି ବି ଜାଗା ବୁଲିକି ଦେଖିନି। ଏଠିକି ଆସିବା ପରଠୁ ତ ମୁଁ ଏଇ ହୋଟେଲ ରୁମ୍ରେ ହିଁ ବସିଛି, ଆଉ ଆପଣ ନିଜେ ମିଟିଂରେ ବିଜି। ନା ନା, ସେମିତି ହେଇପାରିବନି। ମୁଁ ଆଗ ସବୁ ଜାଗା ବୁଲିବି। ଏ ଯେ ମୁଁ ତ ଏଠିକି ଆସିଲା ବେଳେ ଦେଖିଥିଲି ରୋଡ ଦି ସାଇଡରେ ନା ବଢିଆ ସିନ୍ ହେଇଥିଲା। ଆମେ ଆଗ ବୁଲିଦବା, ତାପରେ ଘରକୁ ଯିବା।
ଠିକ୍ ଅଛି, ତମେ ଆଗ ପ୍ୟାକ୍ କରିନିଅ, ଆସୁଛି।